ମାନେ, welcome back to my Pitambar Vlogs channel.
No, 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 no.
ବିନା ଟାଇମ୍ ୱେଷ୍ଟ ନ କରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା।
ହ୍ୟାଲୋ ସାଙ୍ଗମାନେ, ଆଜି ଆମ ଗଣେଷ ପୂଜା ଭସାଣି ହେଉଛି। ଦେଖନ୍ତୁ, ଆମ ଗଣେଶ ଠାକୁର ଉତ୍ତରା ଟିକେ ଛାଡ଼ି ଦେଲ, ଟିକେ ହାଏ କରିଦେ, ହାଏ କରିଦେ ଟିକେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମ ପିଲା କେମିତି ଡ୍ୟାନ୍ସ କରୁଛନ୍ତି, ବର୍ତ୍ତମାନ ନାଚ କରୁଛନ୍ତି। ସଞ୍ଜୟ ଖାସ ଆସିଛି ଆମ ଡିଜେ ନାଚ ବୋଲି, ଭୁବନେଶ୍ୱର ଆସିଛି ନା କି? କହୁନି କଣ, କୋଉଠୁ ଆଇଛି? କାହିଁକି ମାଲିକ କହ କହ ଶଳା। ମାଲିକ ସାଙ୍ଗରେ ଖାସ ଗଣ୍ଡଗୋଳ କରିକି ଆଇଛି ଡିଜେ ପାଇଁ ନାଚିବ ବୋଲି। ଭୁବନେଶ୍ୱର କୋଉଠି ଆଇଛୁ? ଭୁବନେଶ୍ୱରରୁ ଆଇଛି ନାଚ କରିବ ବୋଲି ସଞ୍ଜୟ।
दबा के चल रहा है।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଆମର ଗଣପତି ବାବା ବିସର୍ଜନ ହେବେ ବ୍ରିଜ ପାଖକୁ ଆମେ ପଳେଇ ଆସିଲୁ। ହାଏ କର ସମସ୍ତେ। ତୁ କଣ କରୁଥିଲୁ ଏଠି ଆଗେ? କାହିଁକି ସନୁ ଆଇଲାନି? ଡିଜେ ବନ୍ଦ ହେଲା, ସନୁ ରହିଲା ଅଧା ବାଟରେ କଣ ପାଇଁ? ଆଉ ଆମର ଏଇ ଭାଇଙ୍କର ମନ ଦୁଃଖ, ଆର ସାଇକି ଆମର ଭସାଣି ଯାଇପାରିଲାନି ବୋଲି।
ସାଇ ନୁହଁ ରେ, ଆମ ସାଇର ପିଲା ହେଲେ କାଟିବ ନା। ଏଇ ବର୍ଷରେ ଚାନ୍ଦା, ଆର ବର୍ଷରେ କେହି ଦବ।
ଠିକ ଅଛି।
ଆମ ଅଖିଳ ଭାଇ ଆସୁଛନ୍ତି ବହୁତ ଦୂରରୁ।
ଅଖିଳ ଭାଇ ଆସନ୍ତି ବହୁତ ଦୂରରୁ, ମୁମ୍ବାଇରୁ ଆସନ୍ତି ବର୍ତ୍ତମାନ ଫ୍ଲାଇଟରେ ଚଣ୍ଡି ଧରିକି ଆସେ ଡିଜେ ପାଇଁ।
ମୁମ୍ବାଇରୁ।
ଓହୋ। ଏ ହରିବୋଲ ପକା ଭାଇ, ହରିବୋଲ। ଆଜି ଡିଜେରେ କେମିତି କଣ ଭଲ ଲାଗୁଛି ନା ନାଇଁ? ଡିଜେ ସାଉଣ୍ଡଟା କେମିତି କଣ ହେଇଛି?
ଭାଇମାନେ ଦେଖନ୍ତୁ, ପ୍ରତ୍ୟେକ ଗାଁରେ ଡିଜେ ବନ୍ଦ, କିନ୍ତୁ ଆମ ଗାଁରେ ଚାଲିଛି, ବହୁତ ମଜା କରୁଛି।
ବର୍ତ୍ତମାନ ଓଡ଼ ଗାଁରେ ତିନିଟା ଡିଜେ ମାନେ ଚାଲିଥିବାରୁ ଥାନାରେ ଅଛି ତିନିଟା ଡିଜେ ଗାଡ଼ି। ଆଉ ଆମ ଗାଁରେ ଆମେ ଡରି ଡରିକା ଗୋଟେ ଡିଜେ କ୍ୟାନସେଲ୍ କରିକି ପୁଣି ସନ୍ଧ୍ୟାବେଳକୁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଡିଜେ ମାନେ ଇନ୍ତଜାର କଲୁ। ଆଉ ତାପରେ ଆସି ଭସାଣି ଚାଲିଛି। ବର୍ତ୍ତମାନ ରାତି 10 ହେଲାଣି, ବ୍ରିଜ୍ ପାଖରେ ଆସିକି ଆମେ ଠିଆ ହେଇଛୁ। ଏବେ ବର୍ତ୍ତମାନ ଶ୍ରୀ ଗଣପତି ବାବାଙ୍କର ଭସାଣି ଷ୍ଟାର୍ଟ ହବ।
ବର୍ତ୍ତମାନ ଗଣପତି ବାବାଙ୍କର ଆଶୀର୍ବାଦ।
ଜୟ ଗଣପତି ବାବା କେ ମୋରିଆ କହରେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଆସିଲୁ। ଦେଖନ୍ତୁ, ଆମର ପରିବେଷଣ ଚାଲିଛି, ବାବୁ ପରିବେଷଣ କରୁଛନ୍ତି।